ମନ୍ମୟ ଭାଇଙ୍କୁ ମୁଁ ଭାଇ ହିଁ ଡାକେ। ସିନ୍ରେ ତ ହିରୋ ହିରୋଇନ ମାନଙ୍କ ସିନ୍, ମାନେ ହିରୋ ହିରୋଇନ ବେଳେ ମୁଁ ଭାଇ ଡାକି ପାରିବିନି। ଆପଣମାନେ ଯୋଉମାନେ ବି ମୋ BTS ଦେଖୁଥିବେ, ସେମାନେ ଆରାମସେ ଜାଣିପାରିବେ ଯେ ମୁଁ ଭାଇ ଡାକେ, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧେ ଆମ ଟିମ୍ ଟୋଟାଲ ମେମ୍ବର ମାନଙ୍କୁ। ଭାଇ ଭଉଣୀ ହେଲେ ବି ଭାଇଙ୍କର ମୋର ହଉ, ସ୍ୱାମୀ ସ୍ତ୍ରୀ ହେଲେ ବି ଭାଇଙ୍କର ମୋର ହଉ, ଲୋକମାନେ ଆମ ଯୋଡ଼ିକୁ ବହୁତ ପସନ୍ଦ କରିଦେଲେ। ତ ଯେହେତୁ ଯୋଡ଼ିକୁ ପସନ୍ଦ କଲେ, ସେମାନେ ଭାଇ ଭଉଣୀକୁ ସାଇଡରେ ରଖିଦେଇକି ରୋମାଣ୍ଟିକ ଭିଡ଼ିଓ କରୁଛନ୍ତି। ତ ହଁ, ମେ ବି ବୋଧେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ତ ସମସ୍ତଙ୍କ କ୍ୱେଶ୍ଚେନ୍ ସେମିତି ହିଁ ଆସେ। ଯଦି ବି ଆଗକୁ କିଛି ହୁଏ, ଆର୍ଟିଷ୍ଟଙ୍କ ଲାଇଫ କେବେ ତାଙ୍କର ନଥାଏ। ଅଡିଏନ୍ସ ମାନେ ବହୁତ ଜଲ୍ଦି ଜାଣନ୍ତି, ଆଉ ଖାସ କରିକି ଆପଣ ମାନେ ବହୁତ ଜଲ୍ଦି ଜାଣନ୍ତି, ତ ଡେଫିନେଟଲି ଜାଣିବେ। ଫ୍ୟାନ୍ ମାନେ ତ ଏମିତି ଭିଡ଼ିଓ କିଛି ଅଲଗା ଥାଉ, ସୋସିଆଲ ମେସେଜ ଉପରେ ହିଁ ଥାଏ। ଭିଡ଼ିଓରେ ଥାଏ ତ, ଦିଦି ତମେ ବାହା ହେଲା ପରେ ଛୁଆମାନଙ୍କ ନାଁ ଆମେ ରଖିବୁ, ଦିଦି ବାହା ହେଇକି ଛୁଆକୁ ନେଇକି ଆମ ଘରକୁ ଆସିବ। ଆରେ ଆମକୁ ଆରେ କିଛି ହବା ପାଇଁ ତ ଦିଅ।
ମନ୍ମୟ ଦି କଣ ଅନନ୍ୟାଙ୍କ ବୟଫ୍ରେଣ୍ଡ?
ନା, ଏଇଟା ପ୍ରାୟ ସମସ୍ତଙ୍କର କ୍ୱେଶ୍ଚେନ୍ ଥାଏ ଆଉ ଲୋକମାନେ ବି ଜାଣିଗଲେଣି, ଯେତିକି ମିଡିଆ ଆଗରେ ମୁଁ କହିସାରିଲିଣି। ମନ୍ମୟ ଭାଇଙ୍କୁ ମୁଁ ଭାଇ ହିଁ ଡାକେ। ସିନ୍ରେ ତ ହିରୋ ହିରୋଇନ ମାନଙ୍କ ସିନ୍, ମାନେ ହିରୋ ହିରୋଇନ ବେଳେ ମୁଁ ଭାଇ ଡାକି ପାରିବିନି। ଆପଣମାନେ ଯୋଉମାନେ ବି ମୋ BTS ଦେଖୁଥିବେ, ସେମାନେ ଆରାମସେ ଜାଣିପାରିବେ ଯେ ମୁଁ ଭାଇ ଡାକେ, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧେ ଆମ ଟିମ୍ ଟୋଟାଲ ମେମ୍ବର ମାନଙ୍କୁ। ଯେହେତୁ ଗୋଟେ କଲେଜରୁ ଆମେ ବିଲଙ୍ଗ କରୁ, ଗୋଟେ ଜାଗାରୁ ବିଲଙ୍ଗ କରୁ, ବାଲେଶ୍ୱରରୁ, ପୁଣି ଷ୍ଟାର୍ଟିଂ କ୍ୟାରିୟର ଆମମାନଙ୍କର ଅଡିସନ ଏକା ସାଙ୍ଗରେ। ଯେତେବେଳେ ଆମେ ୟୁଟ୍ୟୁବରେ ଷ୍ଟାର୍ଟ କଲୁ କପଲ ଭିଡ଼ିଓ, ରୋମାଣ୍ଟିକ ଭିଡ଼ିଓ, ଦି ଜଣଙ୍କ ଆମେ ଭାଇ ଭଉଣୀ ଭିଡ଼ିଓ ବି ବହୁତ କରିଛୁ। କିନ୍ତୁ ଲୋକ ମନ୍ମୟ ଭାଇ ଆଉ ମୁଁ ଆମ ୟୁଟ୍ୟୁବରେ ଭାଇ ଭଉଣୀ ହେଲେ ବି ଭାଇଙ୍କର ମୋର ହଉ, ସ୍ୱାମୀ ସ୍ତ୍ରୀ ହେଲେ ବି ଭାଇଙ୍କର ମୋର ହଉ, ଲୋକମାନେ ଆମ ଯୋଡ଼ିକୁ ବହୁତ ପସନ୍ଦ କରିଦେଲେ। ତ ଯେହେତୁ ଯୋଡ଼ିକୁ ପସନ୍ଦ କଲେ, ସେମାନେ ଭାଇ ଭଉଣୀକୁ ସାଇଡରେ ରଖିଦେଇକି ରୋମାଣ୍ଟିକ ଭିଡ଼ିଓ କରୁଛନ୍ତି। ତ ହଁ, ମେ ବି ବୋଧେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ତ ସମସ୍ତଙ୍କ କ୍ୱେଶ୍ଚେନ୍ ସେମିତି ହିଁ ଆସେ। ତ ସେମିତି କିଛି ବି ନାହିଁ। ଯଦି ବି ଆଗକୁ କିଛି ହୁଏ, ଆର୍ଟିଷ୍ଟଙ୍କ ଲାଇଫ କେବେ ତାଙ୍କର ନଥାଏ। ଅଡିଏନ୍ସ ମାନେ ବହୁତ ଜଲ୍ଦି ଜାଣନ୍ତି, ଆଉ ଖାସ କରିକି ଆପଣ ମାନେ ବହୁତ ଜଲ୍ଦି ଜାଣନ୍ତି, ତ ଡେଫିନେଟଲି ଜାଣିବେ।
ଆଚ୍ଛା, କେବେ କେବେ କେହି କହିଛନ୍ତି କି ଅନନ୍ୟା, ତମେ ମନ୍ମୟଙ୍କୁ ବାହା କାହିଁକି ହେଇଯାଅ?
ବାହା ହେଇଯାଉନ ନର୍ମାଲ କଥା। ଫ୍ୟାନ୍ ମାନେ ତ ଏମିତି ଭିଡ଼ିଓ କିଛି ଅଲଗା ଥାଉ, ସୋସିଆଲ ମେସେଜ ଉପରେ ହିଁ ଥାଏ। ଭିଡ଼ିଓରେ ଥାଏ ତ, ଦିଦି ତମେ ବାହା ହେଲା ପରେ ଛୁଆମାନଙ୍କ ନାଁ ଆମେ ରଖିବୁ, ଦିଦି ବାହା ହେଇକି ଛୁଆକୁ ନେଇକି ଆମ ଘରକୁ ଆସିବ। ଆରେ ଆମକୁ ଆରେ କିଛି ହବା ପାଇଁ ତ ଦିଅ। ବାହାଘର ପରେ ସେମାନେ ଛୁଆ ଯାଇ ବି ପହଞ୍ଚି ଯାଇଥାନ୍ତି। ହଁ, ନାଇଁ ନାଇଁ, ତମେ ୟାଙ୍କୁ ହିଁ ଭାବ। ଯଦି ଭାଇ ମନ୍ମୟ ଭାଇଙ୍କୁ ହିଁ ଯେତେବେଳେ ସେତେବେଳେ ମୋର ସିରିଏଲ ଚାଲିନଥିଲା, ତ ଆମେ କଣ୍ଟିନ୍ୟୁ ସର୍ଟ ଫିଲ୍ମ କରୁଥିଲୁ, ମ୍ୟୁଜିକ ଭିଡ଼ିଓ କରୁଥିଲୁ। ଯେତେବେଳେ ମୁଁ ସିରିଏଲ କଲି ତ ଗ୍ୟାପ୍ ହେଇଗଲା, ଭାଇ ଅଲଗା ହିରୋଇନ ମାନଙ୍କ ସହିତ କଲେ। ସେ ଯେତେବେଳେ ଅଲଗା ହିରୋଇନ ମାନଙ୍କ ସହିତ ବି କରିବେ, କମେଣ୍ଟରେ ନାଇଁ ଭାଇ ଆପଣ ଭଲ ଲାଗୁନାହାନ୍ତି ୟାଙ୍କ ସହିତ, ଆପଣ ଅନନ୍ୟା ଦିଦିଙ୍କ ସହିତ ହିଁ କରନ୍ତୁ। ଭାଇ ଫୋନ କରି କହିବେ, କଣ ମୁଁ ତୋ ସହିତ, ତୋ ଛଡା ଆଉ କାହା ସହିତ ଭିଡ଼ିଓ କରିପାରିବିନି? ସବୁବେଳେ କଣ କମେଣ୍ଟ ତୋ ସହିତ ଭିଡ଼ିଓ କରନ୍ତୁ। ତ ତାପରେ ପୁଣି ଏବେ ନର୍ମାଲ ଲୋକ ଆକ୍ସେପ୍ଟ କଲେଣି, ତ କଣ କହିବି?
ଆଚ୍ଛା ଅନନ୍ୟା, ଯେତେବେଳେ, I am ସରି, ମୁଁ ଆଉଥରେ ଉଠଉଛି ଏ କଥା, ଯେତେବେଳେ ଅଙ୍କଲ ଚାଲିଗଲେ, ବାବା ଯେତେବେଳେ ଚାଲିଗଲେ, ମନ୍ମୟଙ୍କର ସପୋର୍ଟ କେମିତି ଥିଲା?
ଭାଇଙ୍କର ସପୋର୍ଟ ତ ବହୁତ ବେଶୀ ଥିଲା। ମତେ କଟକରୁ ଯିବା ପାଇଁ ଟାଇମ୍ ଲାଗିଲା, କିନ୍ତୁ ସେମାନେ ଯେହେତୁ ଟୋଟାଲ ଭାଇ ଆମ ଯେତିକି ବି ଟିମ୍ ମେମ୍ବର ସମସ୍ତଙ୍କଠୁ ଯେହେତୁ ମୁଁ ସାନ, ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ନ ପହଞ୍ଚିବା ଆଗରୁ, ମାନେ ମତେ କଟକରୁ 5 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗିଲା। ସେମାନେ କିନ୍ତୁ ମୋଠୁ ଆଗେ ଯାଇ ଯେତିକି କାମ ବୁଝାବୁଝି କରିପାରିବା କଥା, ମୋ ମାମାଙ୍କୁ ସପୋର୍ଟ କରିବା କଥା, ଘରେ ସବୁ ଠିକଠାକ କରିବା କଥା, ସମସ୍ତେ ମତେ ମେଣ୍ଟାଲି, ଫାଇନାନ୍ସିଆଲି ସବୁଥିରେ ହେଲ୍ପ କରିଛନ୍ତି। ମାନେ ସେଇଟା ମୁଁ କେବେ ବି ଭୁଲିବିନି ତାଙ୍କ ସପୋର୍ଟ। ଯେତେବେଳେ କୁହନ୍ତି ନା, ଆମର ଯେତେବେଳେ କିଛି ଦୁଃଖ ପଡେ, ସେତେବେଳେ ହିଁ ଆମେ ଜାଣିପାରୁ କୋଉମାନେ ଆମର ନିଜର, କୋଉମାନେ ଆମର କ୍ଲୋଜ କି ଯାହାବି। ତ ମୋ ଟିମ୍, ଭାଇ ମତେ ବହୁତ ସପୋର୍ଟ କରିଛନ୍ତି।
ତ ଲୋକଙ୍କର ବହୁତ ମନ ଦୁଃଖ ହେଉଥିବ ଏବେ ଶୁଣିକି କି ମନ୍ମୟ ହଉଛନ୍ତି ଅନନ୍ୟାଙ୍କର ଭାଇ।
ଏଇ ସେଟା ଭାଇ ଆଗରୁ ବି କ୍ଲିୟର କରିସାରିଛନ୍ତି କି ଭାଇ ମୁଁ ପ୍ରତିବର୍ଷ ରାକ୍ଷୀ ବି ବାନ୍ଧେ। ଆପଣ ମାନେ ମୋର ଇନଷ୍ଟାରେ ଯୋଉମାନେ ଦେଖୁଥିବେ, ରାକ୍ଷୀ ଫଟୋ ବାଲା ରାକ୍ଷୀ ବନେଇଛି, ସେଥିରେ ବି ଆପଣ ମାନେ ଦେଖିକି ଜାଣିପାରୁଥିବେ। ବାକି ଲୋକଙ୍କ ଖୁସି ପାଇଁ ଆମମାନଙ୍କୁ ଶୁଣିକି ଖୁସି ବି ଲାଗେ ଯୋଡ଼ିକୁ ଆକ୍ସେପ୍ଟ କରିଛନ୍ତି ବୋଲି। ବାକି ଯୋଉଟା ନୁହଁ ଆଉ କଣ କରିବୁ?
ଆଚ୍ଛା ଅନନ୍ୟା, ବଡ଼ ଝିଅଙ୍କର ରେସ୍ପନ୍ସିବିଲିଟି ବହୁତ ଥାଏ, ଯୋଉଥିପାଇଁ କି ପର୍ସନାଲ ଲାଇଫ ବି ହ୍ୟାମ୍ପର ହୁଏ। ତ ଏମିତି କେବେ ହେଇଛି ଅନନ୍ୟାଙ୍କର ହୃଦୟ ଭାଙ୍ଗି ଯାଇଛି କିମ୍ବା ପ୍ରେମରେ ପଡ଼ିଛନ୍ତି କିନ୍ତୁ ସିଏ ଆପଣଙ୍କୁ ଧୋକା ଦେଇଛନ୍ତି, ଏମିତି କେବେ ହେଇଛି?
ନା, ଧୋକା କଥା ବହୁତ ବଡ କଥା। ପ୍ରେମରେ ପଡିବା ଯାଇ ଯାଏନି। ହଁ, ଫିଲିଙ୍ଗସ ଆସେ, ସେମିତି ନାହିଁ କି କାହାର କେବେ ପ୍ରତି। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମତେ ଆମ ଟିଚର ଜଣେ ସାଇନ୍ସ ଟିଚର ଥାନ୍ତେ, ସେ ବହୁତ ଭଲ ଲାଗୁଥିଲେ। ତ କଲେଜରେ ବି ପଢିଲା ବେଳେ ସେମିତି ଥାଏ ନା, ମାନେ ସେଟା କିଛି ଟାଇମ ପାଇଁ ଆମେ ଏମିତି ହୁଏ, ସାଙ୍ଗମାନଙ୍କ ସହିତ ମାର୍କେଟ ଯାଉଥିବୁ, ନାଇଁ ନାଇଁ, ସେ ପୁଅଟା ଭଲ ଲାଗୁଛି କି ଯାହା ବି, ଏମିତି ନର୍ମାଲ ଡିସ୍କସନ ହିଁ ଥାଏ। ଆଉ ଯେହେତୁ ମୋର ଷ୍ଟାର୍ଟିଂ ଗାର୍ଲସ ସ୍କୁଲରେ ହିଁ କଟିଯାଇଛି, ତ 10 କ୍ଲାସ୍ ଯାଇ କିଛି ନାହିଁ। +2 ଆସିଲା ପରେ ହଷ୍ଟେଲରେ ରଖିଦିଅନ୍ତି ଛୁଆମାନଙ୍କୁ, ତ ହଷ୍ଟେଲରୁ ବାହାରି ପାରୁନଥା। ଯେତେବେଳେ +3 ଆସିଲି ମୁଁ ଏଫଏମ୍ ରେ ଗ୍ରାଜୁଏସନ କଲି, ସେତେବେଳେ ମେ ବି କଲେଜ ଯାଇଥିଲେ ଭାବିଥାନ୍ତି ଲଭ୍ କରିବା କଥା। ତା 2 ବର୍ଷ, ମାନେ ଗୋଟେ ବର୍ଷ କଲେଜ ଯାଇଛୁ, ତାପରେ କୋଭିଡ, 2 ବର୍ଷ ଟୋଟାଲ ବନ୍ଦ ହେଇଗଲା। କଲେଜ ଗଲେ ଛୁଆଙ୍କୁ ଦେଖିଲେ ତ କିଛି କରିବ, କିଛି ହେଇପାରିଲାନି, ଛାଡ। ତାପରେ ତ ସିରିଏଲ ପଳେଇ ଆସିଲି। ଆଉ ଏଠି ଆମ ଲାଇନରେ ଭାବି ଚିନ୍ତିକି କଥା ହବା କଥା, କିଛି କହିବା କଥା, ତାଙ୍କଠୁ ଶୁଣିବା କଥା। ତ ଏ ଲାଇନରେ ତ ଏବେ ଯାଏ ତ ହେଇନି। ପୁଣି ସମସ୍ତେ ଯେହେତୁ ମୁଁ ସାନ ଥାଇ, ଫାର୍ଷ୍ଟ ଷ୍ଟାର୍ଟିଂ ସମସ୍ତଙ୍କୁ ଭାଇ ହିଁ ଡାକିବାକୁ ପଡିବ। ଆଉ ଭାଇ ଡାକି ସାରିଲା ପରେ ଆଉ କଣ ଫିଲିଙ୍ଗସ୍ ଆସିବ? ଆଉ ଫାଷ୍ଟ ତ ଯାଇକି ମୁଁ ନାଁ ଧରିକି ଡାକି ପାରିବିନି ନା, ତ ସେଇ ହିଁ ହୁଏ। ଆଉ ସେମାନେ ବି ସବୁ ସାନ ହିସାବରେ ହିଁ ଆକ୍ସେପ୍ଟ କରିଦିଅନ୍ତି, ହଁ ସାନ ତ ଚାଲ।
ଆଚ୍ଛା ଅନନ୍ୟା, ଆପଣ ୟୁଟ୍ୟୁବରେ ଅଧିକ ପଇସା କମାନ୍ତି କି ସିରିଏଲରେ ଅଧିକ ପଇସା କମାନ୍ତି?
ପଇସା କାହାକୁ କୁହନ୍ତିନି, ପଚାରନ୍ତି ବି ନାହିଁ। ବାକି ଯେହେତୁ ପଚାରୁଛନ୍ତି, ୟୁଟ୍ୟୁବରେ ବହୁତ ଭଲ ପେମେଣ୍ଟ ଆମମାନେ ପାଉ। ଯୋଉ କୁହନ୍ତି ମାନେ 4 ବର୍ଷ ଭିତରେ ୟୁଟ୍ୟୁବ ଆମକୁ ବହୁତ ଭଲ ନେମ୍ ଫେମ୍ ସବୁ ଜିନିଷ ଦେଇଛି। ମାନେ ଯେତିକି ଫେସ୍ ଭ୍ୟାଲୁ ଆମକୁ ୟୁଟ୍ୟୁବ ଦେଇଛି ବହୁତ କମ ଟାଇମରେ, ତ ମେ ବି ସେଇଟା ସିରିଏଲରେ ବି ମତେ ହେଲ୍ପ କରିଛି, ମ୍ୟୁଜିକ ଭିଡିଓରେ ବି ହେଲ୍ପ କରିଛି। ଆଉ ଫାର୍ଷ୍ଟ ସିରିଏଲ ପଠେଇବା ଲୋକ ବି ମନ୍ମୟ ଭାଇ ହିଁ। ସିଏ ନିଜେ ସିରିଏଲକୁ ବିଲକୁଲ ବି ସପୋର୍ଟ କରନ୍ତିନି, ବଟ୍ ସେ କୁହନ୍ତି କି ଅଲଗା ଅଲଗା ଜିନିଷ ଟ୍ରାଏ କରିବା କଥା। ୟୁଟ୍ୟୁବ ସର୍ଟ ଫିଲ୍ମ କଲୁ, ଅଡିସନ ବାହାରିଲା ଯେତେବେଳେ, ଯା ସିରିଏଲରେ ବି ଟ୍ରାଏ କର। ତ ହଁ, ସିରିଏଲ କର। ସମସ୍ତଙ୍କୁ ଯିଏ ଯୋଉ ଲାଇନରେ ଯିବାକୁ ଚାହାନ୍ତି, ସେ କୁହନ୍ତି ତମେ ଭେରାଇଟି ସେକ୍ଟରରେ ଟ୍ରାଏ କର କି ତମେ କେତେ ନିଜକୁ ଏକ୍ସପ୍ଲୋର କରିପାରୁଛ। ଆଉ ଟିମ୍ ଷ୍ଟାର୍ଟ ବି ଯେହେତୁ ଭାଇ ହିଁ କରିଥିଲେ, କେବେ ଆମର ଖାଇବା ପିଇବା ବୁଲା ବୁଲି ଟିମ୍ ମେମ୍ବରକୁ କୋଉଥିରେ ବି କିଛି ବି ପ୍ରୋବ୍ଲେମ ହେଇନି। ଆଉ ପେମେଣ୍ଟ କେତେବେଳେ କଣ ଆସେ ଆମେ ସମସ୍ତେ ନିଜେ ହିଁ ଜାଣୁ, କାହିଁକି ନା ଆକାଉଣ୍ଟ ତ ଗ୍ରୁପରେ ହିଁ ଥାଏ, ପାସୱାର୍ଡ ବି ଗ୍ରୁପରେ ଜଣା ଥାଏ। ତ ଆମେ ନିଜେ ହିଁ ଜାଣୁ, ନିଜେ ଜାଣୁ ଏଥର ଏତିକି ଆସିଲା, ଆଚ୍ଛା ଛାଡ, ଆମେ 10 ଜଣ ଅଛୁ, ଆମେ 5 ଜଣ ଅଛୁ, ଡିଭାଇଡ କରିକି, ମାନେ ନିଜେ ଯେମିତି ଆସେ ଆମେ ଡିଭାଇଡ କରିକି ନେଇଯାଉ। ତ ଯେତେବେଳେ ବେଶୀ ଆସିଲା ବହୁତ ବେଶୀ ବି ପାଇଛୁ। ଏବେ ମଝିରେ ଯେହେତୁ ବହୁତ ଗ୍ୟାପ୍ ବି ହେଇଯାଇଥିଲା, ଭାଇଙ୍କର back to back music video, ମୋର ସିରିଏଲ, କିଛି ଜଣଙ୍କର ଏକ୍ଜାମ, ତ କୋଭିଡ ଟାଇମ ବୋଲି ଆମେ ରେଗୁଲାର କରୁଥିଲୁ, ତ କିଛି ଯେହେତୁ ଗ୍ୟାପ୍ ହେଇଯାଇଥିଲା ପେମେଣ୍ଟ କମ ବି ଆସେ। ତ ବିଜନେସ୍ ଯେମିତି ଉତାର ଚଢାव ଲାଗିକି ରହିଥାଏ। ଆଉ
ମନ୍ମୟ ଫିଲ୍ମ ବି କରୁଛନ୍ତି ଏବଂ ଆପଣଙ୍କୁ ଫିଲ୍ମର ଅଫର ଆସିଲା ନା ନାହିଁ?
ଫିଲ୍ମର ଅଫର ତ ଆସିନି। ମୁଁ ରିସେଣ୍ଟ ଟେଲିଫିଲ୍ମ ଗୋଟେ କରିଛି, ସୁଟ୍ ସରିଛି, ରିଲିଜ ହେଇନି, ହବ। ବଟ୍ ହଲ୍ ମୁଭି ପାଇଁ ଇଚ୍ଛା ଅଛି, ଟ୍ରାଏ ବି କରିବି, ବଟ୍ ଏବେ ଯାଇ ତ ଆସିନି। ଦେଖାଯାଉ କେବେ ସେ ଭାଗ୍ୟ ଖୋଲୁଛି।
ଆଚ୍ଛା ଅନନ୍ୟା, ୟୁଟ୍ୟୁବରେ ଡାଇଲଗ କଣ ଆପଣଙ୍କର ଅଧିକ ଫେମସ ହେଇଥିଲା ୟୁଟ୍ୟୁବ ଭିଡିଓର?
ହଁ, ୟୁଟ୍ୟୁବରେ ଡାଇଲଗ ମୁଁ ଯୋଉ ବାଲେଶ୍ୱରିଆ ଝିଅ ହେଇଥିଲି, ଆମ ବାଲେଶ୍ୱରିଆ ଝିଅ କମେଡିରେ, ମୁଁ କହିଲି ନା ଯେହେତୁ ଗାଁର ନେଚରଟା ମୋ ଭିତରେ ଭରି ଭରିକି ଭର୍ତ୍ତି ହେଇକି ଅଛି। ମୁଁ ଏଇଠି ଆସିକି 4-5 ବର୍ଷ ଇଣ୍ଡଷ୍ଟ୍ରିରେ ରହିକି ଯାହା ଟିକେ କଣ କହୁଛି, ନହେଲେ ମୁଁ ଟୋଟାଲ ବାଲେଶ୍ୱର ଲାଙ୍ଗୁଏଜରେ ହିଁ କଥା ହୁଏ ସେଇଠି।
ଟିକେ କହିପାରିବେ?
କିସର ଛୁଆ ଏମିତି କେନେ ହଉଛୁ? ନା ନା ନା, ତତେ ଏରକ ଜମା ଭଲ ଲାଗୁନି ହେଲା। ତ ଆମ ଡିରେକ୍ଟର ବି କଟ୍ କୁହନ୍ତି, କଣ ତୁ ନେଗେଟିଭ କରୁଛୁ ଟି, କଟ୍ ହେଲା ପରେ କଣ? ସନ୍ଧ୍ୟାବେଳେ ଟିଫିନ ସମସ୍ତଙ୍କୁ ପଚରା ହବ, କିଏ କହିବ ବରା ସିଙ୍ଗଡ଼ା ଖାଇବି, ଚାଉମିନ ଖାଇବି, ଇଏ ଖାଇବି। ମୁଁ କହିବି ନା ନା, ମୁଁ ମସଲା ମୁଢି ଖାଇବି, ଚିକେନ ମୁଢି ଖାଇବି। ଦେଖିବି ତୁ ସେଇ ବାଲେଶ୍ୱରିଆକୁ ବାଲେଶ୍ୱରିଆ ହିଁ ରହିବୁ, ତୁ ସେଇ ମୁଢିରେ ଅଟକି ଗଲୁ ତ।
ଓକେ ଅନନ୍ୟା, ଆପଣଙ୍କୁ ବାହା ହେବେ ଯେତେବେଳେ ବାଲେଶ୍ୱରିଆ ପୁଅକୁ ବାହା ହେବେ କି ଭୁବନେଶ୍ୱରର ପୁଅକୁ ବାହା ହେବେ?
ନା ନା, ସେଟା ତ କୁହନ୍ତି ନା, ଏଇଠି ଯୋଉଟା ଭଗବାନ ଲେଖିବ, ପ୍ରଭୁ କଣ ଲେଖିକି ପଠେଇଛ, ଦେଖିବ, ମୁଁ ମ୍ୟାନେଜ କରିପାରିଲା ଭଳିଆ ବାହା ଦବ। ଆଉ ତ ଯେମିତି କାମ ପାଇଁ ମତେ କଣ କହିବାକୁ ପଡୁଛି, ଯଦି ବ୍ରହ୍ମପୁରରେ ବାହାରିଲି ବ୍ରହ୍ମପୁରିଆ କଥା କହିବି, ବାଲେଶ୍ୱରରେ ବାହାରିଲେ ତ କହିବା ପାଇଁ ପଡିବନି, ଭୁବନେଶ୍ୱରରେ ବାହାରିଲି କଣ କଣ କହିବି, ନହେଲେ ଯଦି ଟୋଟାଲ ବାହାରେ ବାହାରିଲି ଶିଖିବି, ଆଉ କଣ କରିବି?
ବାଲେଶ୍ୱର ଆକ୍ସେଣ୍ଟ ଛାଡ଼ିବେ?
ବାଲେଶ୍ୱର ନା ନା, ସେଟା ତ ରକ୍ତରେ ଅଛି।
ଆଚ୍ଛା ଅନନ୍ୟା, ଫ୍ୟାନ୍ସ ମାନଙ୍କୁ କଣ କହିବେ?
ଫ୍ୟାନ୍ସ ମାନଙ୍କୁ ଏଇଆ କହିବି, ଯଦି ବି ଆମମାନଙ୍କୁ କିଛି ଜଣ ବି ଅଭିନେତ୍ରୀ ବୋଲି କହୁଛନ୍ତି, କିଛି ଜଣ ବି ଆମକୁ ପଚାରୁଛନ୍ତି, ଆମେ ଗଲେ ନାଇଁ ସେଲିବ୍ରିଟି ବାଲା ଫିଲ୍ ଦଉଛନ୍ତି, ତ ସେଇଟା ସବୁ କିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ସେତିକି ଲଭ୍, ସେତିକି କେୟାର, ସେତିକି ସପୋର୍ଟ ମିଳିଛି। ଆଉ ପ୍ଲିଜ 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 ସେମିତି ଭଲ ପାଇବା ଦଉଥାନ୍ତୁ। ଆପଣମାନଙ୍କ ପାଇଁ ଆମେ ମାନେ ଆହୁରି ଭଲ ଭଲ କାମ କରୁ। ଆଉ ଆମର ବହୁତ ଭଲ ଜେନୁଇନ ଭିଉର୍ସ ବି ଥାନ୍ତି, ଯୋଉମାନେ ଯେତେବେଳେ ଆମେ ଆକ୍ଟିଂ ଟିକେ ଖରାପ ବି କରୁ, ସେତେବେଳେ ବି ସେମାନେ ଆମକୁ କମେଣ୍ଟରେ କୁହନ୍ତି, ନାଇଁ, ଆଜି ଟିକେ ଓଭର ହେଇଗଲା। ଯେତେବେଳେ ଆମେ ଭଲ ବି କରୁ, ସେତେବେଳେ ବି ସେମାନେ ଆମକୁ କମେଣ୍ଟରେ କୁହନ୍ତି, ନାଇଁ ଦିଦି, ଆଜି ବହୁତ ଭଲ ଥିଲା, ଆଜି ଏଇ ଡାଇଲଗଟା ସ୍ପେଶାଲି। ମାନେ ସେମାନେ ଏତେ ପଏଣ୍ଟ ଟୁ ପଏଣ୍ଟ ଦେଖନ୍ତି, ଆମେ ଭୁଲି ଯାଇଥିବୁ, ବଟ୍ ସେମାନେ, ଦିଦି, ସେଇ ହେୟାର ଷ୍ଟାଇଲଟା ବହୁତ ସୁଟ୍ କରୁଛି ଆପଣଙ୍କୁ, ସେଇ ଲୁକ୍ଟା ଭଲ ଲାଗୁଛି, ସେଇ ଡାଇଲଗଟା ଭଲ ଲାଗୁଛି। ତ thank you, ଏମିତି ଜଣାଉଥାନ୍ତୁ, ଟ୍ରାଏ କରିବୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ହଁ, ସିରିଏଲ ଆସୁଛି, ବଟ୍ ଯେତେ ପର୍ଯ୍ୟନ୍ତ ନା ଡିକ୍ଲେୟାର ହେଇନି ତ ଶୋ କରିପାରିବିନି। ବହୁତ ଜଲ୍ଦି ଆସୁଛି, ବହୁତ ଜଲ୍ଦି ପୁଣି ଆପଣମାନେ ପରଦାରେ ଦେଖିବେ। ଆଉ ବଡ ପରଦାରେ ବି ଆସିବା ପାଇଁ ଚେଷ୍ଟା ଚାଲିଛି, ଦେଖାଯାଉ। ଆଉ ମ୍ୟୁଜିକ ଭିଡିଓ ଥ୍ରୋରେ ଏମିତି ମଝିରେ ମଝିରେ ମୁଁ ଦେଖାଉଥିବୁ।
ତୁ ମୋ ଆଖିର ତାରାର ସେଟ୍ରେ ଯେତିକି ଲିଡ୍ରେ ଥିଲେ, ଯେମିତିକି ଦେବ ହୁଅନ୍ତୁ, ଅସୀମା ହୁଅନ୍ତୁ, ଯୋଉ କୁନି ତାରିଣୀ ହୁଅନ୍ତୁ, ତାଙ୍କୁ କେତେ ମିସ୍ କରୁଛନ୍ତି? କିଛି ଏକ୍ସପିରିଏନ୍ସ ସେୟାର କରିପାରିବେ?
ହଁ, ଛୁଆକୁ ତ ବହୁତ ମିସ୍ କରୁଛୁ। ଛୁଆ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆସିଥିଲା, ତ ସିଏ ମତେ ସିଏ ଅନନ୍ୟା ଦିଦି ଡାକିପାରେନି, ତା ପାଟିରେ ପଶେନି, ତ ସେ ଅନମିଆ, କେତେବେଳେ ଅନନ୍ୟା, ଅନୁ କଣ ମିକ୍ସ କରିକି ଡାକେ। ତ ଛୁଆର ଫାର୍ଷ୍ଟ ସିନ୍ ଯେତେବେଳେ ନୂଆ ନୂଆ ଆସିଥାଏ, ସେ ମୋ ସହିତ ହିଁ ମିଶିଥାଏ, ଝିଅ ଘର ଫ୍ୟାମିଲିର ଷ୍ଟୋରି ଚାଲିଥାଏ। ତ ସିଏ ବହୁତ ଭଲ ପାଏ ମତେ। ତ ଯେହେତୁ ମୋର ଏମିତି ସିନ୍ ଥିଲା, ମୁଁ ତାକୁ ରାଗିକି କହୁଛି, ସେ କ୍ଷୀର ଗ୍ଲାସ ଯୋଉ ଧରିଛି, ସେ ଡରରେ ତାକୁ ପକେଇ ଦଉଛି। ପକେଇଲା ପରେ ମୁଁ ତାକୁ ପୋଛା କରୁଛି ଯେ ଯେତିକି ପକେଇଛୁ ସବୁ ପୋଛିକି ସଫା କର। ସେ ମତେ ଏତେ ଭଲ ପାଏ, ଏତେ ଭଲ ପାଏ, ଅଫ୍ କ୍ୟାମେରାରେ ମୁଁ ଯେତେବେଳେ ତାକୁ ରାଗିକି କହୁଛି, ଏଇ କହିଲି ନା ସେ କ୍ଷୀର ପକା ବୋଲି, ଚୁପଚାପ ପକା ସେ କ୍ଷୀର, ସିଏ ମୋ ମୁହଁକୁ ଅନେଇକି ତା ଆଖି ପୁରା ଛଳ ଛଳ, ନିକିତା ଦିଦି, ତମେ ତ ମତେ ଏତେ ଭଲ ପାଅ, ତମେ କାହିଁ ମତେ କ୍ଷୀର ଗ୍ଲାସ ପକେଇବାକୁ କହୁଛ? ସେ ଜମା ଏକ୍ସପେକ୍ଟ କରିପାରିଲାନି, କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଘଣ୍ଟାଟେ ଆମର ସୁଟ୍ ବନ୍ଦ ହେଲା। ଡିରେକ୍ଟର ସାର୍ ଯେତେ ବୁଝେଇଲେ, ନାଇଁ, ନିକିତା ଦିଦି ତ ମତେ ଏତେ ଭଲ ପାଏ, ସିଏ କାହିଁ ମତେ ଗାଳି ଦେଲା, ମୁଁ ପକେଇବିନି, ତୁ ପକା। ଆଉ ସେଇଟା କହିବିନି, ମୋ ହାତଟା ବି ଯେହେତୁ କୁନି, ତ ସିଏ ଆମର ଗୋଲୁ ମୋଲୁ ଛୁଆଟା, ତ ତା ହାତଟା ବି ପାଖାପାଖି ସେତିକି ବଡ। ସେ କ୍ଷୀର ପକେଇଲା ନାହିଁ, ତାର କ୍ଷୀର ପକେଇବା ହାତ ଯୋଉ ଇନସର୍ଟ ଗଲା, ସେ ସର୍ଟଟା ମୁଁ ହିଁ ଦେଲି। ସିଏ ଜମା ବି ଏକ୍ସେପ୍ଟ କଲାନି କି ଅନନ୍ୟା ଦିଦି ମତେ ବାହାରୁ ଏତେ ଭଲ ପାଏ, ଏବେ କାହିଁକି ମତେ ରାଗିକି କହୁଛି। ତ ଛୁଆକୁ ବହୁତ ମିସ୍ କରୁଛି। ଆଉ ତାକୁ ମନେଇବା ପାଇଁ ବି ତାକୁ ଯାହା ବି ଆପଣ ପଚାରିବେ, ସେ ସବୁ ଜିନିଷର କହିବ ମତେ ଦିଟା ଦରକାର, କେବେ ସେ ଗୋଟେରେ ସାଟିସ୍ଫାଇ ହୁଏନି। ତ ତା ମାମା ଯେତେବେଳେ ଆସନ୍ତି, ତାକୁ ପଚାରିବ ମାଜା କେତେଟା ଦରକାର, ସେ କହିବ ମତେ ଦିଟା ଦରକାର। ମ୍ୟାଗି କେତେ ଦରକାର, କହିବ ଦିଟା ଦରକାର। ତ ମାମା ଯେତେବେଳେ ଆସନ୍ତି, ଆମେ ଇଏ କଣ, ପ୍ଲିଜ ଯେତେବେଳେ ଛୁଆର ବାହାଘର ହବ, ସେ ସେତେବେଳେ ନ କହୁ କି ମତେ ବଡ ଦିଟା ଦରକାର ବୋଲି, ଆଟଲିଷ୍ଟ ସେତେବେଳେ କହୁ ମତେ ଗୋଟାଏ ଦରକାର। ତ ଯାହା ବି।
ତ ନିହାତି ଭାବରେ ଆପଣ ଦେଖୁଥିଲେ, ମୋ ପାଖରେ ଅନନ୍ୟା ଥିଲେ। ଆପଣ ଅନେକ ଭଲ ପାଇବା ତାଙ୍କୁ ତାଙ୍କ ଆକ୍ଟିଂ ପାଇଁ ଦେଇଛନ୍ତି। ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମେ ଏମିତି ହିଁ ଅନନ୍ୟାଙ୍କ ଠାରୁ ଅନେକ ଆକ୍ଟର୍ସ ଇନ୍ସପାୟାର ହୁଅନ୍ତୁ ଆଉ ଆମେ ଏଣ୍ଟରଟେନ୍ ହଉ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ମିଲିଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।